ସ୍ୱର୍ଗର ସ୍ୱର୍ଗ ଯାହାଙ୍କୁ ଧାରଣ କରି ନପାରେ, ପୃଥିବୀ ଯାହାଙ୍କ ପାଦପୀଠ, ସେହି ମହାମହିମ ପରାତ୍ପର ପରମେଶ୍ୱରଙ୍କ ନାମରେ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜଣାଏ। ଆଜିର ଦୁନିଆରେ ପ୍ରତ୍ୟେକ ଜଣ ଚାହାନ୍ତି ସେମାନେ କିପରି ଅନ୍ୟଠାରୁ ଉଚ୍ଚରେ ରହିବେ, ସମ୍ମାନ ପାଇବେ, ଶାନ୍ତିରେ ରହିବେ, ଖୁସିରେ ରହିବେ, ଅନ୍ୟଠାରୁ ବୁଦ୍ଧି ଜ୍ଞାନରେ ଉନ୍ନତ ହେବେ। ଏହି ସମସ୍ତ ବିଷୟରେ ଚେଷ୍ଟା କରି କରି ସଫଳତା ବଦଳରେ ଯେତେବେଳେ ଅସଫଳ ହିଁ ଅସଫଳ ମିଳିଥାଏ, ସେତେବେଳେ ଈଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ଗୀତ 119 130 ପଦରେ କହନ୍ତି, ଈଶ୍ୱରଙ୍କ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ନିର୍ବୋଧକୁ ବୋଧ ଦିଏ। ଆମେନ୍। ଈଶ୍ୱରଙ୍କ ସୃଷ୍ଟି ସୂର୍ଯ୍ୟ ଦ୍ୱାରା ପୃଥିବୀ ଆଲୋକିତ ହୁଏ। ସରକାରଙ୍କ ଦ୍ୱାରା ସହରରୁ ଗ୍ରାମ ପର୍ଯ୍ୟନ୍ତ ଆଲୋକୀକରଣ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏହି ଯେଉଁ ଆଲୋକ ବିଷୟରେ କୁହାଯାଉଛି ତାହା ନୁହଁ, ଏହା ଜୀବନର ଆଲୋକ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜୀବନ ଆଲୋକିତ ହୋଇଥାଏ। ଈଶ୍ୱରଙ୍କ ବାକ୍ୟ ନିର୍ବୋଧକୁ ବୋଧ ଦେଇଥାଏ। ଆଜି ଆମେ ଯେଉଁ ପଦ ପଦବୀରେ ଅଛୁ, ମାନ ସମ୍ମାନ ପାଉଛୁ, ଧନ ସମ୍ଭ୍ରମର ଅଧିକାରୀ ହୋଇଛୁ, ଏହି ସମସ୍ତ ବିଷୟ ଥିଲେ ସୁଦ୍ଧା ଈଶ୍ୱରଙ୍କ ବାକ୍ୟ ଯଦି ଆମଠାରେ ନାହିଁ, ତାହେଲେ ଆମମାନେ ନିର୍ବୋଧ ଅଟୁ। କାହିଁକି? ଏହି ସମସ୍ତ ଧନ ସମ୍ମାନ ପଦ ପଦବୀ ଛାଡ଼ି ଆମେ ଗୋଟିଏ ଦିନ ଚାଲିଯିବାକୁ ପଡ଼ିବ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯଦି ଆମ୍ଭଠାରେ ଅଛି, ତାହା ଆମକୁ ଅନନ୍ତ ଜୀବନର ଅଧିକାରୀ କରିବ। ଗୀତ 119ର 105 ପଦରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ ଓ ଆମ ପଥ ପାଇଁ ଆଲୁଅ ଅଟେ। ଆଜି ଆମ ଚରଣ ଯଦି ଆଲୋକିତ ଓ ପଥ ଯଦି ଆଲୋକିତ, ଆମ୍ଭମାନଙ୍କ ଚଲାପଥ କୁସୁମିତ ହେବ। ଆମ୍ଭମାନଙ୍କ ଜୀବନ ଯାତ୍ରାରେ ଆମେ ଆଗେଇ ଯାଉଥିବା। ଆମ୍ଭେମାନେ ଆଲୋକିତ ପଥରେ କେବେ ବି କଣ୍ଟା ଉପରେ ପାଦ ଦେବା ନାହିଁ। ପଥ ଛାଡ଼ି ଆମେ କେବେ ମଧ୍ୟ ଗାତ ଆଡ଼କୁ ଯିବା ନାହିଁ, ଯେଉଁଠାରୁ ଆଉ ବାହାରି ଆସିହେବ ନାହିଁ। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଯୀଶୁ ଆମ୍ଭମାନଙ୍କର ପଥ ଓ ଜଗତର ଆଲୋକ ଅଟନ୍ତି। ଆମ୍ଭେମାନେ ଏହି ଜୀବନ ପଥର ଯାତ୍ରୀ ହୋଇଥିବା ବେଳେ ଏହି ପଥରେ ଚାଲୁ ଚାଲୁ ଅନେକ ଅସୁବିଧାରେ ଗତି କରୁ, ସନ୍ଦେହରେ ଗତି କରୁ। ଆମକୁ ଲାଗେ ଆଉ ଆଗକୁ ଯାଇହେବ ନାହିଁ। କାହିଁକି? ଆମ ଆଗରେ ଦୁଇ ପଥ ଦେଖାଯାଏ, ଗୋଟିଏ ଅନନ୍ତ ଜୀବନର ପଥ, ଆଉ ଗୋଟିଏ ଅନନ୍ତ ମୃତ୍ୟୁର ପଥ। ଆମେ ଜୀବନର ପଥ ବାଛିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଅନ୍ୟମାନଙ୍କ ସାହାଯ୍ୟ ଓ ଉପଦେଶ ଆଶା କରୁ, କିନ୍ତୁ ତାହା ପାଇନଥାଉ। ସେହି ସମୟରେ କେବଳ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ଅନନ୍ତ ଜୀବନର ପଥରେ ଅଗ୍ରସର କରାଇଥାଏ। ଯିଶାଇୟ 30 ପର୍ବର 21 ପଦରେ ଲେଖାଯାଏ, ପୁଣି ଦକ୍ଷିଣରେ କିମ୍ବା ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛ ଆଡ଼ୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। ଜୀବନ ଯେତେବେଳେ କଷ୍ଟକର ହୋଇଥାଏ, ସେହି ସମୟରେ ଈଶ୍ୱରଙ୍କ ବାକ୍ୟ ଆମକୁ କଥା କହିଥାଏ, ଶିକ୍ଷା ଦେଇଥାଏ, ଉପଦେଶ ଦେଇଥାଏ। ଆଶା ମଉଳିଗଲା ସମୟରେ ଆମ୍ଭମାନଙ୍କଠାରେ ଆଶା ସଞ୍ଚାର କରିଥାଏ। ଈଶ୍ୱରଙ୍କ ବାକ୍ୟ କଥା କହିଥାଏ, ଆଶ୍ୱାସନା ଦେଇଥାଏ, ଶାନ୍ତି ଦେଇଥାଏ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ ଶକ୍ତିଯୁକ୍ତ ଅଟେ। ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟସାଧକ, ନିଷ୍ଫଳ ହୋଇ ଫେରି ଆସିବ ନାହିଁ। ଆମେ ପଢ଼ିବା ଗୀତ 107ର 20 ପଦ। ଏଠାରେ ଲେଖାଯାଏ, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ସଙ୍କଟରେ ପଡ଼ନ୍ତି, ବିନାଶରେ ପଡ଼ନ୍ତି, ଦୁଃଖରେ ପଡ଼ନ୍ତି, ରୋଗରେ ପଡ଼ି ଅଧିକରୁ ଅଧିକ ଖର୍ଚ୍ଚାନ୍ତ ହୋଇଥାନ୍ତି, ସେହି ସମୟରେ ନିଜ ସମ୍ପର୍କୀୟମାନେ, ନିଜ ବନ୍ଧୁ ପରିଜନ ତାଙ୍କୁ ସାକ୍ଷାତ କରି ସାହାଯ୍ୟ ସହଯୋଗ କରିଥାନ୍ତି। କିନ୍ତୁ ଯଦି ଦିନକୁ ଦିନ ତାଙ୍କ ଅବସ୍ଥା ଅଧିକରୁ ଅଧିକ ଖରାପ ହୋଇଥାଏ, ଏହା ଦୁଃଖର ବିଷୟ ଅଟେ। ନିରାଟ ସତ୍ୟ ଯେ ନିଜ ପରିବାର, ବନ୍ଧୁ, ସମ୍ପର୍କୀୟ ସେମାନଙ୍କର ସେବା, ସାହାଯ୍ୟ, ସହଯୋଗ କିଛି ନା କିଛି କମାଇ ଦେଇଥାନ୍ତି। କରୋନା ସମୟରେ ଆମେ ନିଜ ସମ୍ପର୍କୀୟମାନଙ୍କୁ ଛୁଇଁବା, ସାକ୍ଷାତ କରିବା, ସେବା କରିବାର ଆମଠାରୁ ସୁଯୋଗ ନଥିଲା। ଯେହେତୁ ନିଜ ଜୀବନ ଚାଲିଯିବାର ଭୟ ଥିଲା। ହଁ, କେତେ ଜଣ ଜଣାତରେ ବା ଅଜଣାତରେ ନିଜ ଆତ୍ମୀୟମାନଙ୍କ ସେବା କରିବା ଦ୍ୱାରା ଅସୁସ୍ଥ ହେଲେ ଓ ନିଜ ପ୍ରାଣ ମଧ୍ୟ ତ୍ୟାଗ କଲେ। ସେମାନେ ସେବା ଦେଲେ, କିନ୍ତୁ ସୁସ୍ଥତା ଦେଇପାରିଲେ ନାହିଁ। ଆମେ ରୋଗରେ ପୀଡ଼ିତ ଥାଉ, ବିନାଶ ଦୁଃଖରେ ଜର୍ଜରିତ ହୋଇ ଜୀବନଯାପନ କରୁଥାଉ। ଆମ୍ଭମାନଙ୍କ ଆତ୍ମୀୟମାନେ ଦୂରକୁ ଚାଲିଯାଆନ୍ତି, କିନ୍ତୁ ପରମେଶ୍ୱର ଆପଣା ବାକ୍ୟ ପଠାଇ ସୁସ୍ଥତା ଦିଅନ୍ତି। ବାକ୍ୟ ପଠାଇ ବିନାଶରୁ ଆମ ଜୀବନକୁ ମୁକ୍ତ କରନ୍ତି। ସେହି ବାକ୍ୟ କିଏ ଅଟନ୍ତି? ସେହି ବାକ୍ୟ କିଏ ଅଟନ୍ତି? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆମେନ୍, ହାଲେଲୁୟା। ସେହି ବାକ୍ୟ, ସେ ଈଶ୍ୱର, ସେ ଆମ୍ଭମାନଙ୍କର ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁ ଯୀଶୁ ହିଁ ବାକ୍ୟ ଅଟନ୍ତି, ସେ ହିଁ ଆଲୋକ ଅଟନ୍ତି। ଆମ ଜୀବନକୁ ଆଲୋକିତ କରି ଅନନ୍ତ ଜୀବନର ଅଧିକାରୀ କରିପାରନ୍ତି, ନିର୍ବୋଧକୁ ବୋଧ ଦିଅନ୍ତି। ଆମ୍ଭମାନଙ୍କ ବିନାଶ ସମୟରେ, ସଙ୍କଟ ସମୟରେ, ବିପଦ ସମୟରେ ସେ ଆମର ପଛପଟେ ଥାଇ କର୍ଣ୍ଣରେ କଥା ହୁଅନ୍ତି, ଆମ ଆଗେ ଆଗେ ଯାଇ ପଥକୁ ସରଳ କରନ୍ତି, ଆମ ପାଖକୁ ଆସି ଆମକୁ ସବୁ ରୋଗରୁ ସୁସ୍ଥତା ଦିଅନ୍ତି। ସେ ଜୀବନ୍ତ ଅଟନ୍ତି। ସେ ଆମମାନଙ୍କର ଚିନ୍ତା ଭାବନା ସବୁ ଜାଣନ୍ତି। ଯୀଶୁ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ, ମୃତ୍ୟୁ ଭୋଗିଲେ, ମୃତ୍ୟୁରୁ ଉଠିଲେ, ପୁନର୍ବାର ସେ ଆମ୍ଭମାନଙ୍କୁ ସ୍ୱର୍ଗକୁ ନେବା ପାଇଁ ଅତି ଶୀଘ୍ର ଆସୁଅଛନ୍ତି। ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ, ଜୀବନରେ ପ୍ରକୃତ ବୁଦ୍ଧି, ଜ୍ଞାନ, ସୁସ୍ଥତା, ଶାନ୍ତି ଓ ଆନନ୍ଦ ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁକୁ ଆପଣଙ୍କ ହୃଦୟକୁ ଆହ୍ୱାନ କରନ୍ତୁ। ଈଶ୍ୱର ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପାୱାର ଅଫ୍ ଆଗାପେ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଧନ୍ୟବାଦ।